ନମସ୍କାର, ମୁଁ ବଳରାମ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଜି ଓଡ଼ିଆ କମ୍ପ୍ୟୁଟରକୁ। ଆଜି ଆମେ ଶିଖିବା ଏକ୍ସେଲରେ dependent drop down list। Dependent drop down list କ'ଣ ନା, ଆମେ ଏଟାକୁ କୌଣସି ଫର୍ମୁଲା, କୌଣସି କୋଡ଼ିଂ ବଗେରା କିଛି ବି ୟୁଜ୍ କରିବାନି। ଡାଇରେକ୍ଟ ଅପସନ୍ ୱାଇଜ୍ ଆମେ ଡିପେଣ୍ଡେଣ୍ଟ ଡ୍ରପ୍ ଡାଉନ୍ ଲିଷ୍ଟ ଶିଖିବା। ତ ଆମେ ଏଟାକୁ କ'ଣ ଫାଷ୍ଟ ଯେଉଁ ମାନେ ଆମେ ଅପସନ୍ ୱାଇଜ୍ ଶିଖିବା, ଏଟା ନେମ୍ ମ୍ୟାନେଜର ଅପସନ୍ରେ ବେଶୀ କାମ ଆସିବ। ନେମ୍ ମ୍ୟାନେଜରକୁ ନେଇକି ଆମେ ଡ୍ରପ୍ ଡାଉନ୍ ଲିଷ୍ଟ କ୍ରିଏଟ୍ କରିବା। ତାହେଲେ ନେମ୍ ମ୍ୟାନେଜର ମୁଁ ବି ପୂର୍ବରୁ କ୍ଲାସ୍ କରିଛି, ଆଉ ଆପଣ ଯଦି ଦେଖିନାହାନ୍ତି ତ ମୁଁ ଏଇ ଭିଡ଼ିଓ ଲିଙ୍କରେ ଦେଇଦେବି, ଆପଣ ତାକୁ ବି ଦେଖିଦେବେ। ନେମ୍ ରେଞ୍ଜ କ'ଣ ବା ନେମ୍ ମ୍ୟାନେଜର କ'ଣ? ଫାଷ୍ଟ ଆମେ କୌଣସି ଯଦି ଗୋଟେ ସେଲ୍କୁ ନେଉଛେ ବା କୌଣସି ରେଞ୍ଜକୁ ନେଉଛେ ବା ଆମେ ଯେଉଁ ଡାଟା ରେଞ୍ଜ ରହୁଛି, ତାକୁ ନେଇକି ଆମେ କ'ଣ କରିବା ନା ନେମ୍ ମ୍ୟାନେଜର କରିପାରିବା। ନେମ୍ ମ୍ୟାନେଜର କେମିତି କରିବା ନା ଡାଇରେକ୍ଟ ଏଇଠି ଆମେ ଫର୍ମୁଲା ଟ୍ୟାବ୍ ଯିବା, ଫର୍ମୁଲା ଟ୍ୟାବ୍ ନେମ୍ ମ୍ୟାନେଜର କରିବା। ୟାର ସର୍ଟକଟ୍ କି ମୁଁ ବି ଆପଣଙ୍କୁ କହିଛି ପୂର୍ବରୁ, ଏବେ ବି ଆଉ ଥରେ କହିଦେଉଛି, Control F3। Control F3 କଲା ପରେ ଆମେ ଏଠି ଦେଖିପାରିବା ଯେ ଆମର କେତେ କେତେ ମାନେ ପୂର୍ବରୁ କେତେଟା ନେମ୍ ରେଞ୍ଜ ହେଇଛି। ଠିକ୍ ଅଛି। ତ ଆମେ ଏଠି ଆଉ ଗୋଟେ କରିବାକୁ ଚାହୁଁଛେ, କରୁଛେ, ଖାଲି ସର୍ଟରେ ଆପଣଙ୍କୁ କହିଦେଉଛି। ଥରେ ଏଟାକୁ ମୁଁ ନୂଆ ନ୍ୟୁ କଲି, ସମ୍ କରିଦେଲି। ତ ମୋର ଏଇ ଯେଉଁ ରେଞ୍ଜ ରହିଲା, ଏଇ ଏଟାକୁ ସିଲେକ୍ଟ କରିଦେଇକି ମୁଁ କ'ଣ କରୁଛି ନା କଲର୍ ହାଇଲାଇଟ୍ କରିଦେଉଛି, ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ଯେତେବେଳେ ଏଇଠୁ ଏତିକି ସିଲେକ୍ଟ କରୁଛି, ମୋତେ ଏଠି ଯେଉଁ ଆମର ନେମ୍ ବକ୍ସ ଯେଉଁ ଅଛି, ନେମ୍ ବକ୍ସ ମୋତେ ସମ୍ ଦେଖୁଛି। ତ ମୁଁ ଅଲଗା କରୁଛି, ମାନେ ସେଲ୍କୁ ସିଲେକ୍ଟ କରୁଛି, ମୋତେ ଏଠି ତାର ସେଲ୍ ରେଞ୍ଜର ଯେଉଁ ଆଡ୍ରେସ୍ ରହୁଛି, ସେଲ୍ ଆଡ୍ରେସ୍ ଦେଉଛି, ସେଠି ସେଲ୍ ଆଡ୍ରେସ୍ ଶୋ କରୁଛି, ଯେଉଁଟାକି ନେମ୍ ବକ୍ସରେ। ତ ମୁଁ ଏଠି ଯଦି କ୍ଲିକ୍ କରୁଛି, ଦେଖନ୍ତୁ, ଏଠି କ୍ଲିକ୍ କଲେ ଇଏ ଆସୁଛି। ଗୋଟେ ଗୋଟେ ସେଲ୍ ଉପରେ ଯଦି ମୁଁ କ୍ଲିକ୍ କରିବି, ମୋର ଏଠି ନେମ୍ ବକ୍ସରେ ସେଲ୍ ଆଡ୍ରେସ୍ ଆସୁଛି। ସେଲ୍ ଯେଉଁ ସେଲ୍ ନମ୍ବର ଅଛି, C9, C10, C8 ଯାହା ରହିଛି ବି, ସେଇଟା ହେଉଛି ନେମ୍ ବକ୍ସରେ ଶୋ କରୁଛି। ମୁଁ ଯଦି ପୁରାଟାକୁ ସିଲେକ୍ଟ କରିଦେଉଛି ତ ମୋତେ ଏଠି ଶୋ କରୁଛି। ଯଦି ମୁଁ କିଛି ଛାଡ଼ିଦେବି, ଦେଖିବା, ମୁଁ ଗୋଟେ ଯୋଡ଼େ ଛାଡ଼ିଦେବି, ଦେଖନ୍ତୁ, ଗୋଟେ ଯୋଡ଼େ ଛାଡ଼ିଲେ ବି ସେ କ'ଣ ଦେଖାଉଛି? ସେଲ୍ ଆଡ୍ରେସ୍ ଦେଖାଉଛି। ଯଦି ମୁଁ ଯାହା ବି ଯେତିକି ବି ରେଞ୍ଜ ଦେଇଛି, ଯାହା ରେଞ୍ଜ ଦେଇଛି, ମୁଁ ସେତକୁ ସିଲେକ୍ଟ କରୁଛି, ତାହେଲେ ମୋତେ ନେମ୍ ରେଞ୍ଜର ଆଡ୍ରେସ୍ ଆସିଯାଉଛି, ମାନେ ତାର ନାଁଟା ଆସିଯାଉଛି, ଯେଉଁଟା କୋଉଠି ନେମ୍ ବକ୍ସରେ। ତାହେଲେ ମୁଁ ଏଠି କ'ଣ କଲି, ମୁଁ ସମ୍ ଦେଇଦେଲି, ମୁଁ ଦେଇଦେଲି 12, 15, ଯାହା ବି ଆପଣ ନମ୍ବର ଦେଇଦେଲି ଗୋଟେ ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଜଣାଇବା ପାଇଁ ହେଲା। ମୁଁ ଏଠି କ'ଣ କଲି ନା equal sum bracket start sum କଲି। ସମ୍ କାହିଁ କଲି? ଯେହେତୁ ମୁଁ ଏଠି ଯେଉଁ ସେଲ୍ ଏଇଠୁ ଏଇ ଯାଏ ଯେଉଁ ଇଏ କରିଛି, ଏଇଠୁ ଏ ଯାଏ ଦେଖନ୍ତୁ, ମୋର ଆଡ୍ରେସ୍ ମାନେ ଇଏ ଆସିଗଲାଣି, ଅଲରେଡ଼ି ରେଜଲ୍ଟ ଆସିଗଲାଣି। ମୁଁ ଯେଉଁ ଏଇଠୁ ଏତେ ଯେଉଁ ସିଲେକ୍ଟ କରିଛି, ତ ମୁଁ ତାର ସେଲ୍ ଆଡ୍ରେସ୍ର, ଏ ଯେଉଁ ସେଲ୍ ଆଡ୍ରେସ୍ର ନାଁଟାକୁ ନାଁ ଦେଇଦେଇଛି, ତେଣୁକରି ମୋତେ ଏଇଠି ଡାଇରେକ୍ଟ ଆସିଗଲା। ୟାର ବି ଭିଡ଼ିଓ ମୁଁ ପୂର୍ବରୁ ପକେଇଛି, ଯଦି ଆପଣ ଦେଖିନାହାନ୍ତି ଦେଖିଦେବେ, ମୁଁ ୟାର ଭିଡ଼ିଓରେ ଲିଙ୍କ ଦେଇଦେବି। ଠିକ୍ ଅଛି। ତ ଏଇଟା ମୁଁ ଏଥିପାଇଁ ଆପଣଙ୍କୁ ଜଣେଇଲି ଯେ ଆମେ ନେମ୍ ରେଞ୍ଜ କ'ଣ ପାଇଁ ୟୁଜ୍ କରିବା। ଏଇଟା ହେଉଛି ଆମକୁ ସୁବିଧା ନେମ୍ ରେଞ୍ଜ। ତ ବର୍ତ୍ତମାନ ଆମେ ଡାଇରେକ୍ଟ ଆମ ଟପିକକୁ ଯିବା। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ, ଯଦି ଆପଣ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖୁଛନ୍ତି। ଆଉ ସବୁଠୁ ବଡ଼ କଥା, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଉ ସପୋର୍ଟ ଯଦି କରିବାକୁ ଚାହୁଁଛନ୍ତି ତାହେଲେ ସବୁଠୁ ବଡ଼ ଜିନିଷ ଆପଣଙ୍କ ସପୋର୍ଟ ହେଉଛି ମୋତେ ସବସ୍କ୍ରାଇବ୍ କରିବା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଆଉ ନୋଟିଫିକେସନ୍, ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇଁ ଆପଣ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏମିତି ମଜାଦାର ବହୁତ ସାରା ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ। ମୁଁ ଚାହୁଁଛି ମୁଁ ଯେମିତି ଏକ୍ସେଲର ମାଷ୍ଟର ଅଛି ବା ଏକ୍ସେଲରେ ବହୁତ ସାରା କିଛି ଜାଣିଛି, ଯାହା ବି ମୁଁ ଜାଣିଛି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଜଣାଇବି। ଏମିତି ଯଦି ଆପଣ ସବସ୍କ୍ରାଇବ୍ କରିବେ ଆଉ ଯଦି ମୋ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ ଉପରେ କ୍ଲିକ୍ କରିବେ, ତାହେଲେ ନେକ୍ସଟ ଭିଡ଼ିଓଟା ଏମିତି ମଜାଦାର ଯେଉଁ ଭିଡ଼ିଓ ସବୁ ରହିବ ଆପଣ ନୋଟିଫିକେସନ୍ ପାଇପାରିବେ। ତ ଷ୍ଟାର୍ଟ କରିବା।
Subscribe now and press the bell icon. Never miss an update. Subscribe now and press the bell icon. Never miss an update.
ଦେଖନ୍ତୁ, ମୁଁ ଏଠି ଅଲରେଡ଼ି ବନେଇକି ରଖିଛି ଆପଣଙ୍କୁ ଦେଖେଇବା ପାଇଁ। ତ ନେକ୍ସଟ ଟାଇମ୍ ଯାଇକି ଆମେ ଆଉ ଏଟାକୁ କେମିତି କରିଛି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଡିଟେଲ୍ସ। ତ ମୁଁ ଏଠି ରଖିଛି କ'ଣ କ'ଣ ନା ଷ୍ଟେଟ୍ ନେମ୍ ରଖିଛି ତିନିଟା, ସରି, ଚାରିଟା ଷ୍ଟେଟ୍ ନେଇଛି, ଯେମିତିକି ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ ଆଣ୍ଡ ଗୁଜୁରାଟ। ମୁଁ ଚାରିଟା ଷ୍ଟେଟ୍ ନେଇଛି। ଚାରିଟା ଷ୍ଟେଟ୍ରୁ ମୁଁ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ନେଇଛି। ଫର୍ ଆମେ ଏଠି ମାନି ନେବା, ଫର୍ ଏକ୍ଜାମ୍ପଲ୍ ଆମର କୌଣସି ଏକ୍ଜାମ୍ ଅଛି ବା ଇଣ୍ଟରଭ୍ୟୁ ଅଛି ଏଇ ଷ୍ଟେଟ୍ର ଅଛି, ଯେମିତିକି ଆମର ଯେଉଁ ଅଲ୍ ଇଣ୍ଡିଆରେ ଏଇ ଚାରିଟା ଷ୍ଟେଟ୍କୁ ବୋର୍ଡ କରାହେଇଛି, ଯେମିତିକି ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ ଆଣ୍ଡ ଗୁଜୁରାଟ। ଏଇ ଚାରିଟା ଷ୍ଟେଟ୍କୁ ଆମର ବୋର୍ଡ କରାହେଇଛି। ଆଉ ଏଇ ଯେଉଁ ଚାରିଟା ଷ୍ଟେଟ୍ ତାଙ୍କର ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ତାଙ୍କ ବୋର୍ଡ ସେଣ୍ଟର ଅଛି। ଯେମିତିକି ଆନ୍ଧ୍ରପ୍ରଦେଶ ବିଶାଖାପାଟନମ ଅଛି, ଗୁଣ୍ଟୁର ଅଛି, ଯାହା ବି ଅଛି। ଯେମିତି ଆମ ସେକେଣ୍ଡରେ ଆମର ଓଡ଼ିଶା ଅଛି, ଓଡ଼ିଶାରେ ଭଦ୍ରକ, କଟକ, ଖୋର୍ଦ୍ଧା, ସମ୍ବଲପୁର, ଗଞ୍ଜାମ, ଏମିତି। ତ ଚାରିଟା ଷ୍ଟେଟ୍ର ଅଲଗା ଅଲଗା ପାଞ୍ଚଟା ଲେଖା ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରାଯାଇଛି। ତ ମୁଁ କ'ଣ କରିବି ନା, ମୁଁ ଏଠି ଚୁଜ୍ ଯେତେବେଳେ ଆମେ ଫର୍ମ ଫିଲ୍ଅପ୍ କରୁଛେ, ଆମେ ଯଦି ଆନ୍ଧ୍ରପ୍ରଦେଶକୁ ଚୁଜ୍ କରୁଛନ୍ତି, ତାହେଲେ ଆମକୁ କେଉଁ କେଉଁ ତାଙ୍କର ଡିଷ୍ଟ୍ରିକ୍ଟ ଅଛି ସେ ଶୋ କରିବ। ଯଦି ଆମେ ଏଠି ଓଡ଼ିଶା ଚୁଜ୍ କରିବା, ତାହେଲେ ଆମକୁ ଓଡ଼ିଶା ଡିଷ୍ଟ୍ରିକ୍ଟ ଯାହା ଅଛି ସେ ଶୋ କରିବ। ତ ସେଇ ଅନୁସାରେ ଆମେ ଫର୍ମ ଫିଲ୍ଅପ୍ କରୁଛେ। ତ ଏକ୍ଜାକ୍ଟ ସେମିତି ଜିନିଷକୁ ଆମେ ଏଠି ସେଇ ରିଲେଟେଡ୍ ଜିନିଷକୁ ଆମେ ଏଠି ବନେଇବା। ତ ଏଠି ଆମର ଡ୍ରପ୍ ଡାଉନ୍ ଲିଷ୍ଟ ଲାଗି ସାରିଛି ଅଲରେଡ଼ି। ଆମେ ଏଠି କ'ଣ କଲେ ନା ଆନ୍ଧ୍ରପ୍ରଦେଶ ଚୁଜ୍ କଲେ। ଆନ୍ଧ୍ରପ୍ରଦେଶ ଚୁଜ୍ କରିସାରିଲା ପରେ ଏଠି ଯେତେବେଳେ ଆମେ ଡିଷ୍ଟ୍ରିକ୍ଟ ନେମ୍କୁ ଆସିବା, ଏଠି କେବଳ ଆନ୍ଧ୍ରପ୍ରଦେଶର ଯାହା ଡିଷ୍ଟ୍ରିକ୍ଟ ଅଛି, ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ଯାହା ଡିଷ୍ଟ୍ରିକ୍ଟ ଅଛି ଆମକୁ ଏଠି ଶୋ କରିବ। ବିଶାଖାପାଟନମ, ଗୁଣ୍ଟୁର, ଶ୍ରୀକାକୁଲମ, କୃଷ୍ଣା, ଯାହା ବି ଏଠି ଆମର ଏଠି ଦେଖିଦେବା, ଆନ୍ଧ୍ରପ୍ରଦେଶର ଯାହା ପାଞ୍ଚଟା ଡିଷ୍ଟ୍ରିକ୍ଟ ଅଛି ଆମକୁ ଏଠି ଆମର ଅଛି, ସେଇ ପାଞ୍ଚଟା ହିଁ ଆମକୁ ଏଠି ଶୋ କରାଉଛି। ଦେଖନ୍ତୁ, ବିଶାଖାପାଟନମ, ବିଶାଖାପାଟନମ, ଗୁଣ୍ଟୁର, ଗୁଣ୍ଟୁର, ପ୍ରକାଶମ, ପ୍ରକାଶମ, ଶ୍ରୀକାକୁଲମ, ଶ୍ରୀକାକୁଲମ, କୃଷ୍ଣା, କୃଷ୍ଣା। ଯଦି ଆମେ ଏଠି କ'ଣ କରିବା, ଆନ୍ଧ୍ରପ୍ରଦେଶ ଚୁଜ୍ ନ କରିକି ଆମେ ଓଡ଼ିଶା କରିବା, ଆମେ କହିବା ନାଇଁ, ଆମେ ଓଡ଼ିଶା ସେଣ୍ଟରରେ ଭୋଟ ଦେବା। ଓଡ଼ିଶା ଭୋଟକୁ ଚୁଜ୍ କଲେ ଦେନ୍ ଏଠି ଭଦ୍ରକ, କଟକ, ଖୋର୍ଦ୍ଧା, ସମ୍ବଲପୁର ଡିଷ୍ଟ୍ରିକ୍ଟ। ତ ଭିଡ଼ିଓ ତ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ ଯଦି ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଦେଖୁଛନ୍ତି। ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି, ଆମର ଜଣେ ମୋର ଭଲ ପ୍ରିୟ ଭାଇ ଜଣେ ଅଛନ୍ତି, କ'ଣ ଅରକ୍ଷିତ ଖାଟୁଆ। ଅରକ୍ଷିତ ଖାଟୁଆ ଭାଇ ମୋର ଭଲ ସବସ୍କ୍ରାଇବର ଜଣେ ଅଛନ୍ତି। ସେ ପ୍ରତ୍ୟେକ ଭିଡ଼ିଓକୁ ଦେଖୁଛନ୍ତି ଆଉ ମୋର କମେଣ୍ଟ ବି ଦେଉଛନ୍ତି। ମୁଁ ଭାଇ କହୁଛି, ମୁଁ ଏମିତି ଡାଟା ଭ୍ୟାଲିଡେସନର ପୂର୍ବରୁ ବହୁତ ସାରା ଭିଡ଼ିଓ ପକେଇଛି, ମାନେ ଦୁଇ ତିନିଟା। ଆପଣ କହିଥିଲେ ଯେମିତିକି ମୁଁ ଏଠି ଡାଟା ଭ୍ୟାଲିଡେସନ ଗଲା ପରେ ଡାଟା ଭ୍ୟାଲିଡେସନ ଏଠି ଅଲ୍ ଯେଉଁ ଆପଣ କହୁଛନ୍ତି, ଅଲ୍ ଅପସନ୍ ଉପରେ ଆପଣ ଗୋଟେ ଭିଡ଼ିଓ ବନାନ୍ତୁ। ଏ ଯେଉଁ ଆଲାଉରେ ଅଛି list, any value, whole number, decimal, list, date, time, length, text length, custom, ମୁଁ ଏହାର ଅଲରେଡ଼ି ଭିଡ଼ିଓ ପୂର୍ବରୁ ପକେଇଛି। ଯଦି ଆପଣ ଦେଖିନାହାନ୍ତି ତ ମୁଁ ଏ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣ ସେଠୁ ବି ଦେଖିପାରିବେ। ଆପଣ ତାପରେ କହିଥିଲେ ଗୋଟେ ମୋବାଇଲ ନମ୍ବର, ମୋବାଇଲ ନମ୍ବର ଆଉ ଆଧାର କାର୍ଡ଼କୁ ବେସ୍ କରିକି ଭାଇ ଭିଡ଼ିଓ ବନାନ୍ତୁ। ମୁଁ ଏଇଠି କହୁଛି, ଦେଖନ୍ତୁ, ସେମ୍ ଜିନିଷ ଇଏ ଏ ଭିଡ଼ିଓଟା ଯେମିତି ବନେଇବେ ଆପଣ ସେମିତି କ'ଣ କରିପାରିବେ ନା ମୋବାଇଲ ନମ୍ବର ଆଉ ଆଧାର ନମ୍ବରକୁ ବି ଲିଙ୍କ କରିପାରିବେ। ତ ମୁଁ ୟା ପୂର୍ବରୁ ଗୋଟେ ଏଇଟା ଭିଡ଼ିଓ ବନେଇଥିଲି ନେଷ୍ଟେଡ୍ if use କରିକି। ଯେମିତିକି ଯଦି ମୁଁ ଏଠି ସାମସଙ୍ଗ ମୋବାଇଲ ଚୁଜ୍ କରୁଛି ବା ସାମସଙ୍ଗ, ୱାନ୍ ପ୍ଲସ୍, ମୁଁ ଦୁଇଟା ମୋବାଇଲ ବ୍ରାଣ୍ଡ ରଖିଛି। ଯଦି ମୁଁ ଏଠି ୱାନ୍ ପ୍ଲସ୍ ଚୁଜ୍ କରୁଛି, ତାହେଲେ ୱାନ୍ ପ୍ଲସ୍ର ଯାହା ମଡେଲ ମୋତେ ଅଛି ଏଠି, ୱାନ୍ ପ୍ଲସ୍ର ଯାହା ମଡେଲ ଏଠି ମୋତେ ମଡେଲ ଶୋ କରୁଛି। ଯଦି ମୁଁ ଏଠି ସାମସଙ୍ଗ ଚୁଜ୍ କରୁଛି, ତ ସାମସଙ୍ଗ ମଡେଲରେ ଯାହା ଏଠି ଅଛି ମଡେଲ ଏଠି ଚୁଜ୍ କରୁଛି। ଏଟାକୁ ମୁଁ ଫର୍ମୁଲା ୟୁଜ୍ କରିକି କରିଥିଲି। ତ ମୁଁ ଚାହୁଁଛି ଏଠି କ'ଣ କରିବି, କୌଣସି ଫର୍ମୁଲା ୟୁଜ୍ କରିବିନି, ପୁରା ସିମ୍ପଲ୍ ଖାଲି ଅପସନ୍ ୱାଇଜ୍ ଆମେ ଅପସନ୍ ଉପରେ କ୍ଲିକ୍ କରିବା, ଖାଲି ଜଷ୍ଟ ଗୋଟେ ଫର୍ମୁଲା ଲେଖିବା, ଖାଲି ଗୋଟେ ଜଷ୍ଟ ଦୁଇଟା ତିନିଟା ୱାର୍ଡ ଭିତରେ ରହିବ, ତ ଆମକୁ ଆଉଟପୁଟ୍ ମିଳିଯିବ। ତ ମୁଁ ଖାଟୁଆ ଭାଇଙ୍କୁ କହିବାକୁ ଚାହୁଁଛି, ଏଠି ଯଦି ଆପଣ ଏମିତି ଅପସନ୍ ନେବେ, ଯଦି ମୋତେ ଏଠି ମୋବାଇଲ ନମ୍ବର ରହିବ ତାହେଲେ ଏଠି ମୋବାଇଲ ନମ୍ବର ଶୋ କରିବ, ଯଦି ଏଠି ଆଧାର ନମ୍ବର ରହିବ ତାହେଲେ ଏଠି ଆଧାର ନମ୍ବର ଶୋ କରିବ। ଏ ହେଉଛି ଆପଣଙ୍କର କ୍ରାଇଟେରିଆ। ତାହେଲେ ମୋବାଇଲ ନମ୍ବର କେତେଟା ଆମେ ଜାଣିଦେବା, ଅବଭିୟସଲି ଆମର 10ଟା ନମ୍ବର ରହୁଛି ଆଉ ଆଧାର ନମ୍ବର 12ଟା ଯାହା ବି ରହୁଛି, ଆପଣ ସେଇ ଅନୁସାରେ କରିପାରିବେ। ଯଦି ଆପଣ ଟ୍ରାଏ କରିବେ, ଯଦି ନ ହେଇପାରିଲା ମୋତେ କମେଣ୍ଟ କରିବେ। ଡାଇରେକ୍ଟ ମୋର ବି ନମ୍ବର ଅଛି, ମୋବାଇଲ ନମ୍ବର ଅଛି, ମୋତେ ଫୋନ୍ କରିବେ। ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ମୋ ତରଫରୁ ଯାହା ବି ଆପଣ ଆଶା କରୁଛନ୍ତି, ମୁଁ ଚେଷ୍ଟା କରିବି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ କରିବା ପାଇଁ, ଆପଣଙ୍କୁ ଏକ୍ସେଲ୍ ଶିଖାଇବା ପାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ତ ଷ୍ଟାର୍ଟ କରିବା ଆମେ। ଏଇ ତ ଆମର ଫର୍ମାଟ୍। ମୁଁ କ'ଣ କଲି, ଏଠି ଗୋଟେ ନ୍ୟୁ କରିଦେଲି। ମୁଁ ଏଥିପାଇଁ ନ୍ୟୁ କରୁଛି କାରଣ ଏଠି ଆମେ ଅଲରେଡ଼ି ବହୁତ ସାରା ନେମ୍ ମ୍ୟାନେଜର ବନେଇକି ରଖିଛେ। ବହୁତ ସାରା ମତଲବ ଆମେ ଏଇ ମାନେ ଯାହା ଆମର ଇଏ ଅଛି, ବର୍ତ୍ତମାନ ଫର୍ମାଟ୍ ଅଛି, ଆମେ ଏସବୁ ବନେଇକି ରଖିଛେ। ତ ଏଠି ଆପଣଙ୍କୁ କନଫ୍ୟୁଜ୍ ହେଇପାରେ ମେ ବି, ତ ମୁଁ ସେଥିପାଇଁ ଗୋଟେ ନୂଆ କରିଦେଉଛି, କଣ୍ଟ୍ରୋଲ ଏନ୍। ତ ମୋତେ ନ୍ୟୁ ସେଟ୍ ଆସିଲା। ମୁଁ ସେଠି ଯାଇ କ'ଣ କରିବି ନା ମୋର ଯେଉଁ ପୁରୁଣା ଡାଟାକୁ ଏଠି କୌଣସି, ଦେଖନ୍ତୁ, ଏଠି କୌଣସି ଡାଟା ଭ୍ୟାଲିଡେସନ୍ ନାହିଁ। ଠିକ୍ ଅଛି, ମୁଁ ଆକୁ ଅଲ୍ ସିଲେକ୍ଟ କଲି, ଅଲ୍ ସିଲେକ୍ଟ କଲି, କପି ପେଷ୍ଟ କରିଦେଲି ମୋର ନ୍ୟୁ ଇଏରେ। ଦେଖନ୍ତୁ, ଏଇଟା ସର୍ଟ କିରେ ମୁଁ ବହୁତ ମାନେ ଜଲ୍ଦି କରିଦେଲି। ତ ମୁଁ ଯେଉଁ ପୂର୍ବ ପେଜ୍ରୁ ଏପଟ ପେଜ୍କୁ ଆସିଲି, ବର୍ତ୍ତମାନ ଏଠି ଦେଖନ୍ତୁ, ମୋର ବୁକ୍ ୱାନ୍ ଏଠିକି ଡାଟା ଭ୍ୟାଲିଡେସନର ଇଏ ଅଛି। ଏଇଟାକୁ କେମିତି ଯାଉଛି? ତ ଅଲ୍ ଟ୍ୟାବ୍ କରିକି, ଅଲ୍ ଟ୍ୟାବ୍ ପାଇଲେ ଆପଣ ଯେତେଟା ସିଟ୍ ଖୋଲିଛନ୍ତି ଆପଣ ସେଇ ସିଟ୍କୁ, ପୂର୍ବ ସିଟ୍କୁ ଯାଇପାରିବେ। ତ ଏସବୁ ଯେତେବେଳେ ମୁଁ କହୁଛି ସର୍ଟ କି ଗୁଡ଼ାକ, ଆପଣ ଟିକେ ଧ୍ୟାନ ଦେଇକି ଶୁଣିବେ ଆଉ ଦୟାକରି ଟିକେ ନୋଟ୍ କରିନେବେ, କାରଣ ଏସବୁ ସର୍ଟ କି ଜାଣିଲେ ଆପଣଙ୍କୁ ଟାଇମ୍ ବହୁତ ସାରା ବଞ୍ଚିବ ଆଉ ଆପଣଙ୍କର ରିପୋର୍ଟିଂ କରିବା ପାଇଁ ଠିକ୍ଠାକ୍ ସମୟ ମିଳିଯିବ।
ତ ଆମେ ଫାଷ୍ଟ କ'ଣ କରିବା? ଆମେ ତ ଏଇ ଡାଟା ପାଇଗଲେ, ଏଇ ଡାଟା ଫର୍ମାଟ୍ ପାଇଗଲେ, ଏଠି ଡାଇରେକ୍ଟ ଏଣ୍ଟ୍ରି କଲେ ବହୁତ ସାରା ଟାଇମ୍ ଲାଗିବ। ତ ମୁଁ ଏଠି ପୂର୍ବରୁ ଏଣ୍ଟ୍ରି କରି କିଛି କପି ପେଷ୍ଟ କରିଦେଲି ଆପଣଙ୍କ ସାମ୍ନାରେ। ଫାଷ୍ଟ ଆମେ କ'ଣ କରିବା? ତ ଆମେ ଷ୍ଟେଟ୍ ନେମ୍କୁ ସିଲେକ୍ଟ କରିନେବା। ଷ୍ଟେଟ୍ ନେମ୍ ସିଲେକ୍ଟ କରିସାରିଲା ପରେ ଆମେ କ'ଣ କରିବା ନା ନେମ୍ ମ୍ୟାନେଜର ଯିବା, ନେମ୍ ମ୍ୟାନେଜର ଅନୁସାରେ କାମ କରିବା। ଠିକ୍ ଅଛି, ଷ୍ଟାର୍ଟ କରିବା। ତ ମୁଁ ଫାଷ୍ଟ କ'ଣ କଲି? ଡାଟା ଷ୍ଟେଟ୍ ନେମ୍କୁ ସିଲେକ୍ଟ କରିନେଲି। ଦେନ୍ ଫାଷ୍ଟ କଲି କ'ଣ ନା ଫର୍ମୁଲା ଟ୍ୟାବ୍। ଫର୍ମୁଲା ଟ୍ୟାବ୍ ଗଲା ପରେ ଏଠି କ୍ରିଏଟ୍ ଫ୍ରମ୍ ଅପସନ୍ ଅଛି, କ୍ରିଏଟ୍ ଫ୍ରମ୍ ସିଲେକ୍ସନ୍। ଠିକ୍ ଅଛି, ୟାର ସର୍ଟ କି ହେଉଛି କଣ୍ଟ୍ରୋଲ ସିଫ୍ଟ F3। ଠିକ୍ ଅଛି, ଆମେ ଦେଖିଦେବା, କଣ୍ଟ୍ରୋଲ ସିଫ୍ଟ F3 ଆସିଗଲା। ତ ଡାଇରେକ୍ଟ ଯଦି ଆମେ ଡାଇରେକ୍ଟ କଣ୍ଟ୍ରୋଲ F3 ମାରିବା, ଆମେ ନେମ୍ ମ୍ୟାନେଜରକୁ ପଳେଇ ଆସିବା। ଏଠି ବି କରିହେବ। ତ ଆମେ କ'ଣ କରିବା? ଆମେ କ୍ରିଏଟ୍ ଫ୍ରମ୍ ସିଲେକ୍ସନ୍ କରିବା, କଣ୍ଟ୍ରୋଲ ସିଫ୍ଟ F3। ଆମେ କରିବା ଟପ୍ ରୋ। ଟପ୍ ରୋ ଏଥିପାଇଁ କରିବା, ଆମେ ଷ୍ଟେଟ୍ ନେମ୍ ୱାଇଜ୍ କରିବାକୁ ଚାହୁଁଛେ। ଏଠି ଆମେ ଟପ୍ ରୋ କରିବା। ଆଉ ଗୋଟେ କଥା ମୁଁ ଏଠି କହି ରଖୁଛି, ଆମେ ଯେଉଁ ଏଇ ଆନ୍ଧ୍ରପ୍ରଦେଶ, ୱେଷ୍ଟ ବେଙ୍ଗଲ ଏମିତି ଯେଉଁ ଡବଲ ୱାର୍ଡ ରହିଛି, ଓଡ଼ିଶା ଗୋଟେ ସିଙ୍ଗଲ ୱାର୍ଡ ଅଛି, ଗୁଜୁରାଟ ଗୋଟେ ସିଙ୍ଗଲ ୱାର୍ଡ ଅଛି, ଷ୍ଟେଟ୍ ନେମ୍ ସିଙ୍ଗଲ ୱାର୍ଡ ଅଛି। ବଟ୍ ଯେତେବେଳେ ଆନ୍ଧ୍ରପ୍ରଦେଶ ଆମେ ଦୁଇଟା ୱାର୍ଡ ଅଛି ଆଉ ମଝିରେ ସ୍ପେସ୍ ଅଛି, ଏକୁ ଆମେ କ'ଣ କରିବା ନା ୟା ମଝିରେ ଯେଉଁ ସ୍ପେସ୍ ମଝିରେ ଆମେ ଅଣ୍ଡର ସ୍ଲାସ୍ ଦେବା ବା ଅଣ୍ଡର ସ୍କୋୟାର ଦେବା, ଅଣ୍ଡର ସ୍କୋୟାର, ଯେମିତିକି ସରି ସିଫ୍ଟ ମାଇନସ୍। ଠିକ୍ ଅଛି, ଅଣ୍ଡର ସ୍କୋୟାର କାହିଁକି ଦେବା, ମୁଁ ଏଠି ଆପଣଙ୍କୁ କରିକି ଦେଖାଉଛି। ନଦେଲେ କ'ଣ ହେବ ଯେ ଆମକୁ ଏଠି ତାର ଯେଉଁ କ୍ରାଇଟେରିଆ ରହିବ ଏଠି ଶୋ କରାଇବ ନାହିଁ। ନେମ୍ ମ୍ୟାନେଜର ଯଥା ସ୍ପେସ୍କୁ ସେ କୌଣସି କ୍ୟାରେକ୍ଟରକୁ ନେବ, ଡାଇରେକ୍ଟ ସ୍ପେସ୍କୁ ସେ କେବେ ଆନାଲାଇଜ୍ କରିପାରିବ ନାହିଁ। ତ ଆମେ ଏଟାକୁ କ'ଣ କଲେ? ଫାଷ୍ଟ କ୍ରିଏଟ୍ ଫ୍ରମ୍, ମାନେ କ୍ରିଏଟ୍ ଫ୍ରମ୍ ସିଲେକ୍ସନ୍ କରିଦେଲେ। ଆମେ ଡାଇରେକ୍ଟ ଯିବା ଷ୍ଟେଟ୍ ନେମ୍, ଏଠି ଆମେ ଲଗାଇବା କ'ଣ? ଡାଟା ଭ୍ୟାଲିଡେସନ୍। ଆମେ ଡାଇରେକ୍ଟ ଯିବା ଡାଟା ଟ୍ୟାବ୍। ଡାଟା ଟ୍ୟାବ୍ ଗଲା ପରେ ଆମେ ଯିବା ଡାଟା ଭ୍ୟାଲିଡେସନ୍। ଡାଟା ଭ୍ୟାଲିଡେସନ୍ ଗଲା ପରେ ଆମେ ଏଠି କ'ଣ କରିବା? ଲିଷ୍ଟ ଯିବା। ଲିଷ୍ଟ ଗଲା ପରେ ଆମେ ଏଠି କରିବା control sorry F3, direct F3 ମାରିବା। F3 ମାରିଲା ପରେ ଆମେ ଆମକୁ ଯେଉଁ ମାନେ ଯେଉଁ କ୍ରିଏଟ୍ ଫ୍ରମ୍ ସିଲେକ୍ସନ୍ କରିଥିଲେ, ତ ଆମେ କାହାକୁ କରିଥିଲେ ନା ଟପ୍ ରୋ ଅନୁସାରେ କରିଥିବେ। ଟପ୍ ରୋ କାହିଁକି କରିଥିଲେ ନା ଆମେ ଷ୍ଟେଟ୍ ନେମ୍କୁ ଇଏ କରିବା ପାଇଁ। ଦେଖନ୍ତୁ, ଏଠି ଷ୍ଟେଟ୍ ନେମ୍ ଅନୁସାରେ ଆମର ଏଠି ହେଇଯାଇଛି ଇଏଟା। ଆମେ କଲେ ଓକେ। ଓକେ କରିସାରିଲା ପରେ ଆମର ଏଠି ଡାଟା ଭ୍ୟାଲିଡେସନ୍ ଲାଗିଗଲା। ଦେଖନ୍ତୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟ ବେଙ୍ଗଲ ଆଣ୍ଡ ଦେନ୍ ଗୁଜୁରାଟ, ଆମକୁ ଚାରିଟା ଷ୍ଟେଟ୍ ଆସିଗଲା। ଠିକ୍ ଅଛି, ତାପରେ ଆମେ କ'ଣ କରିବା ନା ଆମେ ଡିଷ୍ଟ୍ରିକ୍ଟକୁ ନେବା। ସେମ୍ ପ୍ରୋସେସ୍, ଆମେ ଆମର ଡିଷ୍ଟ୍ରିକ୍ଟ ଯାହା ଅଛି ଆମେ କ'ଣ କରିବା? ସିଲେକ୍ଟ କରିନେବା। ସେଇ କଣ୍ଟ୍ରୋଲ ସିଫ୍ଟ F3 ଯିବା, କ୍ରିଏଟ୍ ନେମ୍ ଫ୍ରମ୍ ସିଲେକ୍ସନ୍। ଠିକ୍ ଅଛି, ମୁଁ ଏଠି ସର୍ଟକଟ୍ରେ କରିଦେଲି। ଆପଣ ସବୁବେଳେ ଚେଷ୍ଟା କରିବେ ସର୍ଟ କି ମନେ ରଖିବେ ଆଉ ସର୍ଟ କି ୱାଇଜ୍ କାମ କରିବେ। ଯଦି ଆପଣ ସର୍ଟ କିରେ ବହୁତ ସାରା ଜିନିଷ ମନେ ରଖୁଛନ୍ତି, ବହୁତ ସାରା ସର୍ଟ କି ମନେ ରଖୁଛନ୍ତି, ତାହେଲେ ଆପଣଙ୍କୁ କାମ କରିବା ବହୁତ ସହଜ ହେଇଯିବ। ସେମ୍ ଜିନିଷ ଆମେ କ'ଣ କରିବା? ଟପ୍ ରୋ କରିବା, ଦେନ୍ କରିବା ଓକେ। ଓକେ କରିସାରିଲା ପରେ ଏଠି ଆମେ ଯିବା ସେ ଡାଟା ଟ୍ୟାବ୍। ଡାଟା ଟ୍ୟାବ୍ ଗଲା ପରେ ଆମେ ଯିବା ଡାଟା ଭ୍ୟାଲିଡେସନ୍। ସେମ୍ ଜିନିଷ, ଆମେ ଲିଷ୍ଟରୁ ଆମେ ସୋର୍ସ ଆସିବା। ସୋର୍ସ ଆସିଲା ପରେ ଆମେ ଏଠି ଜଷ୍ଟ ଗୋଟେ ଫର୍ମୁଲା ଲେଖିବା। କ'ଣ? ଯେହେତୁ ଆମେ ଡିପେଣ୍ଡେଣ୍ଟ କରୁଛୁ, ଡିପେଣ୍ଡ ମୁଁ ଫାଷ୍ଟ କହିଥିଲେ ଡିପେଣ୍ଡ ଡ୍ରପ୍ ଡାଉନ୍ ଲିଷ୍ଟ କରିବା। ତ ଏ ସେଲ୍ କାହା ଉପରେ ଡିପେଣ୍ଡ କରୁଛି? ଆମର ଷ୍ଟେଟ୍ ନେମ୍, ଯଦି ଆମ ଷ୍ଟେଟ୍ ନେମ୍ ଆନ୍ଧ୍ରପ୍ରଦେଶ ରହୁଛି, ତାହେଲେ ଆନ୍ଧ୍ରପ୍ରଦେଶର ଡିଷ୍ଟ୍ରିକ୍ଟ ନାଁ ଦେଖେଇବ, ଅଦରୱାଇଜ କିଛି ନାହିଁ, ବ୍ଲାଙ୍କ ରହିବ। ସେଇ ଅନୁସାରେ ଯଦି ଆମର ଷ୍ଟେଟ୍ ନେମ୍ରେ ଓଡ଼ିଶା ରହୁଛି, ତାହେଲେ ଓଡ଼ିଶାର ଡିଷ୍ଟ୍ରିକ୍ଟ ଯାହା ଅଛି ସେ ଦେଖିବ। ତେଣୁକରି ଏ ଯେଉଁ ଫର୍ମୁଲାଟା ୟୁଜ୍ କରୁଛେ, ଏଇଟା ଇନଡାଇରେକ୍ଟ ଫର୍ମୁଲା ରହିବ ଯେ ଅଲଗା ଅଦର କୌଣସି ସେଲ୍ ପରେ ଇଏ ଆମର ଆଉଟପୁଟ୍ ସେଲ୍ଟା କ'ଣ କରୁଛି ନା ଡିପେଣ୍ଡ କରୁଛି। ବୁଝିପାରିଲେ? ତ ଏଇଟାକୁ ଆମେ ନେଷ୍ଟେଡ୍ if B use କରିକି ଆମେ ପୂର୍ବରୁ ଭିଡ଼ିଓ କରୁଛନ୍ତି, ମୁଁ ତାକୁ ଦେଖେଇ ସାରିଛି, ପୂର୍ବରୁ ବି ଏ ଭିଡ଼ିଓ ଅଛି। ସେମ୍ ପ୍ରୋସେସ୍, ଆମେ ସେଠି ନେଷ୍ଟେଡ୍ if use କରି ମାନେ ଫର୍ମୁଲା ୟୁଜ୍ କରିକି କରିଥିଲେ, ଏଠି ଆମେ ଡାଇରେକ୍ଟ ଅପସନ୍ ୱାଇଜ୍ କରୁଛନ୍ତି। ଆପଣଙ୍କୁ ଯେଉଁଟା ସହଜ ହେବ, ଆପଣ ସେଇଟାକୁ ୟୁଜ୍ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଯେଉଁ ପୂର୍ବରୁ ଯେଉଁ ଡାଟା ଭ୍ୟାଲିଡେସନ୍ ଯେଉଁ ସବୁ ବା ଡ୍ରପ୍ ଡାଉନ୍ର ଯାହା ଭିଡ଼ିଓ ବି ଆପଣଙ୍କୁ ପୂର୍ବରୁ ମାନେ ଅପଲୋଡ଼ କରିଛି, ଆପଣ ଯାହା ଦେଖିଛନ୍ତି, ତ ସେ ସବୁ ଜିନିଷକୁ ମୁଁ କ'ଣ କରିବି, ଏ ଭିଡ଼ିଓ ଗୁଡ଼ାକୁ ଏଥିରେ ଲିଙ୍କ୍ ଦେଇଦେବି, ଆପଣ ଯଦି ଦେଖିନାହାନ୍ତି ସେଠୁ ଦେଖିଦେବେ। ଆମେ ଏଠି କ'ଣ କରିବା? ଫର୍ମୁଲାଟା ଲେଖିବା, ଇକ୍ୱାଲ୍ ଇନଡାଇରେକ୍ଟ ବ୍ରେକେଟ୍ ଷ୍ଟାର୍ଟ। ତାପରେ ଆମେ କ'ଣ ଦେବା ଏଠି? କାହା ଉପରେ ଦେବା?
ଆମେ ଷ୍ଟେଟ୍ ନେମ୍ ଦେବା। ଷ୍ଟେଟ୍ ନେମ୍ କାହାକୁ ଦେବା ନା ଆମର ଯାହା ସେଲ୍ ଅଛି ଯେଉଁ B6, state ନେମ୍କୁ ଆମେ ଡିପେଣ୍ଡ କରିବା। ଦେନ୍ କରିଦେବା ବ୍ରାକେଟ୍ ଏଣ୍ଡ, ଦେନ୍ କରିଦେବା ଓକେ, ଦେନ୍ କରିଦେବା ଏସ୍, ଆସିଗଲା। ତାହେଲେ ଯଦି ଆମର ଏଠି ଓଡ଼ିଶା ରହୁଛି, ତାହେଲେ ଆମକୁ କ'ଣ କରିବ? ଓଡ଼ିଶାର ଷ୍ଟେଟ୍ ଦେଖେଇବ, କଟକ, ସରି, କଟକ, ଭଦ୍ରକ, ଖୋର୍ଦ୍ଧା, ସମ୍ବଲପୁର, ଗଞ୍ଜାମ। ତେଣୁକରି ଆମେ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଓଡ଼ିଶା ରହିଲା ପରେ ଆମର ଆସିଗଲା କ'ଣ? ଭଦ୍ରକ, କଟକ, ଖୋର୍ଦ୍ଧା, ସମ୍ବଲପୁର, ଗଞ୍ଜାମ। ଠିକ୍ ଅଛି, ମୁଁ ଭଦ୍ରକ ଚୁଜ୍ କଲି। ଯଦି ମୁଁ ଏଠି ଅଦର ଷ୍ଟେଟ୍ କରୁଛି, ଗୁଜୁରାଟ କରୁଛି, ମୋତେ ଏଠି ଗୁଜୁରାଟରେ ତାର ଆସିବ। ଦେଖନ୍ତୁ, ଅହମ୍ମଦାବାଦ, ରାଜକୋଟ, ସୁରଟ ହେଲା, ବଦୋଦରା, ଗାନ୍ଧୀନଗର। ତ ମୁଁ ଏଠି ଗାନ୍ଧୀନଗର ୟୁଜ୍ କଲି, ତ ଏଠି ଆସିଗଲା। ମୁଁ କହିଥିଲି ଯେ ଅଣ୍ଡରସ୍କୋର ନଦେଲେ ସିଏ ଡାଟା ରିଡ୍ କରିପାରିବ ନାହିଁ, ଯଦି ଆମେ ନେମ୍ ମ୍ୟାନେଜର ୱାଇଜ୍ କାମ କରୁଛନ୍ତି। ତ ତାହେଲେ ଆମେ ଏଠି ଦେଖିବା, ଆମେ ଏଠି ଅଣ୍ଡର ସ୍ଲାସ୍ ଦେଇନଥିଲେ ବା ଅଣ୍ଡରସ୍କୋର ଦେଇନଥିଲେ। ଆନ୍ଧ୍ରପ୍ରଦେଶ କଲା ପରେ ଏଠି ଆନ୍ଧ୍ରପ୍ରଦେଶର ଡାଟା ଆସୁଛି କି ନାହିଁ ଦେଖନ୍ତୁ, ଆସୁନାହିଁ। ଡିଲିଟ୍ କରିଦେଲି। ଏଠି କଲେ ଆନ୍ଧ୍ରପ୍ରଦେଶ, ଦେଖନ୍ତୁ ଡାଟା ଆସୁନାହିଁ। ତ ଏଇଟା ହେଉଛି ପ୍ରୋବ୍ଲେମ୍। ତ ଆମେ ଏଟାକୁ କେମିତି କରିବା? ତ ମୁଁ ଏଠି ଦୁଇଟା ୱାର୍ଡ଼, ଦୁଇଟା ଷ୍ଟେଟ୍ ଅଛି ବୋଲିକି ଆମେ ଏଠି ଗଣି ଗଣିକି କରିଦେବା। ହଁ, ଏଠି ଆମେ ଯିବା, ଏଠି ଡବଲ୍ କ୍ଲିକ୍ କରିଦେଇକି ଅଣ୍ଡର ସ୍ଲାସ୍ କରିଦେବା। ଯଦି ଆପଣଙ୍କ ଏଠି ଡାଟା ବହୁତ ସାରା ଥିବ, ଆପଣ କ'ଣ କରିବେ? ତ ଏଠି ଯଦି ଆପଣଙ୍କ ଏଠି ଡାଟା ବହୁତ ସାରା, ହଜାର ଅଛି, ଲକ୍ଷ ଅଛି, 10 ଲକ୍ଷ ଅଛି, 50 ଲକ୍ଷ, ଆପଣ ବହୁତ ସାରା ଡାଟା ଅଛି, ତ ଆପଣ ଏମିତି ଗୋଟେ ଗୋଟେ କରିପାରିବେ ନାହିଁ। ତ କ'ଣ ଆପଣ କ'ଣ କରିବେ? ଆପଣ ଡାଟାକୁ ସିଲେକ୍ଟ କରିନେବେ। ଯାହା ଆପଣଙ୍କ ଡାଟା ଅଛି, ଆପଣ ଡାଟାକୁ ସିଲେକ୍ଟ କରିନେବେ, କଣ୍ଟ୍ରୋଲ ଏଫ୍ ଯିବେ। କଣ୍ଟ୍ରୋଲ ଏଫ୍ ଗଲେ ଆମେ କ'ଣ ପାଇବା? ଫାଇଣ୍ଡ ଆଣ୍ଡ ରିପ୍ଲେସ୍। ପୂର୍ବରୁ ବି ଆପଣଙ୍କୁ କହିଛି ଫାଇଣ୍ଡ ଆଣ୍ଡ ରିପ୍ଲେସ୍। ଯଦି ଜାଣିଛନ୍ତି ତ ବହୁତ ଭଲ କଥା, ଯଦି ଜାଣିନାହାନ୍ତି ମୁଁ ଏଇଟା ଆଉଥରେ କରିକି ଦେଖେଇ ଦେଉଛି। ତ ଆମେ କ'ଣ ଫାଇଣ୍ଡ କରିବା? What find. ଆମେ କିନ୍ତୁ ହ୍ୱାଇଟ୍ ଫାଇଣ୍ଡ କରିବାର ନାହିଁ, ଆମକୁ ରିପ୍ଲେସ୍ କରିବାର ଅଛି। ତ ମୁଁ ଫାଇଣ୍ଡ ଉପରକୁ ପଳେଇଗଲି what find କରିବା ପାଇଁ। ତ ୟାର ବି ଭିଡ଼ିଓ ମୁଁ ଆପଣଙ୍କୁ ଏଠି ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ଆପଣ ଯଦି ଜାଣିନାହାନ୍ତି ତ ଜାଣିଯିବେ, ଯଦି ଜାଣିଛନ୍ତି ବହୁତ ଭଲ କଥା। ଜାଣିବା ନିହାତି ଦରକାର, କାରଣ ଆମେ ଏତେ ଡାଟା ଏଣ୍ଟ୍ରି କାମ କରୁଛନ୍ତି ବା କୌଣସି ଡାଟାକୁ ଆମେ ମାନେ ପ୍ରିପାରେସନ୍ କରୁଛନ୍ତି ବା MIS seat ବନାଉଛନ୍ତି, ସେଠି ଆମେ ବହୁତ ସାରା ଏଇ ଫାଇଣ୍ଡ ରିପ୍ଲେସ୍ରେ କାମ କରିବାକୁ ପଡ଼ିବ। ତ ଆମେ ରିପ୍ଲେସ୍ଟା ଆମେ କ'ଣ କରିବାର ଅଛି? What find, ଆମକୁ ସ୍ପେସ୍, ଡାଇରେକ୍ଟ ସ୍ପେସ୍ ଦେବାର ଅଛି, କାରଣ ଆମେ ସ୍ପେସ୍କୁ ଅଣ୍ଡରସ୍କୋର କରିବାର ଅଛି। ଆମେ ରିପ୍ଲେସ୍ ୱିଥ୍କୁ ଆମେ କ'ଣ କରିବା ନା ଅଣ୍ଡରସ୍କୋର ଦେଇଦେବା, ଦେନ୍ କରିଦେବା ରିପ୍ଲେସ୍ ଅଲ୍। ରିପ୍ଲେସ୍ ଅଲ୍ କରିସାରିଲା ପରେ ଦେଖନ୍ତୁ, all done, we made two replacement। ଆମର ତାହେଲେ କେତେଟା ରିପ୍ଲେସମେଣ୍ଟ ହେଇଗଲା? ଦୁଇଟା ରିପ୍ଲେସମେଣ୍ଟ। ଦୁଇଟା ରିପ୍ଲେସମେଣ୍ଟ କୋଉଠି କୋଉଠି ହେଲା ନା ଆନ୍ଧ୍ରପ୍ରଦେଶ ଆଉ ୱେଷ୍ଟ ବେଙ୍ଗଲ। ଏବେ ଦେଖିଦିଅନ୍ତୁ, ଆପଣଙ୍କର ଏଠି ଆସିଗଲା ଅଣ୍ଡରସ୍କୋର। ଠିକ୍ ଅଛି। ତ ଯଦି ଆପଣଙ୍କ ଏମିତି ବହୁତ ସାରା ଡାଟା ଅଛି, ଆପଣ ସିଲେକ୍ଟ କରିକି କଣ୍ଟ୍ରୋଲ ଏଫ୍ ମାନେ ଫାଇଣ୍ଡ ରିପ୍ଲେସ୍ ଦେଇ କରିପାରିବେ। ତାହେଲେ ଏଇଟା ଆମେ କ'ଣ କରିବା? ଏବେ ଯିବା, ଆମେ ଆଉ ଥରେ ଓଡ଼ିଶା ନେଇଦେବା। ଓଡ଼ିଶାରେ ତ ଆସି ହେଉଛି, ଦେଖିଦେଲେ ଓଡ଼ିଶା। ଦେନ୍ ଆମେ ଯିବା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଯିବା ନାହିଁ, ଆମେ ଏଠି ପାଠ ପଢ଼ିବାର ଅଛି। ଆମେ ଦେଖନ୍ତୁ, ଏବେ ଆସିଗଲା ବିଶାଖାପାଟଣା। ଯେତେବେଳେ ଏଠି ଆମର ଆନ୍ଧ୍ରପ୍ରଦେଶ ଥିଲା, ପ୍ରଥମେ ଅଣ୍ଡରସ୍କୋର ଦେବା ପୂର୍ବରୁ ଏଠି ଆମକୁ ଡାଟା ଆସୁନଥିଲା। ତ ଏବେ ଦେଖନ୍ତୁ, ଆମେ ଯେତେବେଳେ ଏଠି ଅଣ୍ଡରସ୍କୋରଟାକୁ ରିପ୍ଲେସମେଣ୍ଟ କରିଦେଲେ, ତ ଏଠି ଆମକୁ ଡାଟା ଆସିଯାଉଛି। ତ ଏଥିପାଇଁ ଯେତେବେଳେ ଆପଣ କୌଣସି ଷ୍ଟେଟ୍ ନେମ୍ ବା କୌଣସି ୱାର୍ଡ ଏଠି ଆପଣ ରଖୁଛନ୍ତି ବା ଡାଟା ରଖୁଛନ୍ତି, ତାର ସେ ଡାଟା ମଝିରେ କୌଣସି ସ୍ପେସ୍ ଅଛି, ତ ତାକୁ ଆପଣ ଅଣ୍ଡରସ୍କୋରରେ ରଖିବେ। ତ ଆପଣ ଏଠି ଆସିଗଲା ଆନ୍ଧ୍ରପ୍ରଦେଶ ବି ହେଇଗଲା। ୱେଷ୍ଟବେଙ୍ଗଲ ଦେଖିଦେବା। ୱେଷ୍ଟବେଙ୍ଗଲ, ଦେନ୍ ୱେଷ୍ଟବେଙ୍ଗଲରେ ଆସିଲା କୋଲକାତା, ବର୍ଦ୍ଧମାନ, ନୋଇଡା, ଯାହା ବି ଅଛି, ନଦିଆ, ହାୱଡ଼ା, ଯାହା ବି ଆପଣଙ୍କର ଡାଟା ଅଛି, ଆମର ୱେଷ୍ଟବେଙ୍ଗଲର ଯାହା ଡିଷ୍ଟ୍ରିକ୍ଟ ଅଛି ତା ଆସିଗଲା। ମୁଁ ଏ ଏକ୍ସେଲ୍ ସିଟ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଏହାକୁ ଡାଉନଲୋଡ଼୍ କରିକି ପ୍ରାକ୍ଟିସ୍ ବି କରିପାରିବେ। ମୁଁ ଦୁଇଟା ଯାକ, ଯେମିତିକି ଡିପେଣ୍ଡେଣ୍ଟ ଡ୍ରପଡାଉନ୍ ଲିଷ୍ଟ ଆଉ ନେଷ୍ଟେଡ୍, ଏ ଦୁଇଟା ଯେଉଁ ଇଏ ଅଛି, ଏ ଏକ୍ସେଲ୍ ସିଟ୍ରେ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ ବି ଡାଉନଲୋଡ଼। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି, କାରଣ ଲାଇକ୍ ଆଣ୍ଡ ସେୟାର କଲେ ଆପଣ ଯଦି ଜାଣିଛନ୍ତି ଭଲ କଥା, ଯଦି ଏଇ ଜିନିଷ ଜାଣିନାହାନ୍ତି, ଆପଣ କେହି ସାଙ୍ଗ ଜାଣିନାହିଁ, ତ ଆପଣ ସେୟାର କଲେ ଜାଣିଯିବେ। ତ ଆପଣ ଜାଣିବା ସହିତ ଅନ୍ୟମାନଙ୍କୁ ଜଣାନ୍ତୁ। ସବୁଠୁ ବଡ଼ କଥା, ଆପଣ ଯଦି ସପୋର୍ଟ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ମିଳିଯିବ। ଲାଷ୍ଟ କହୁଛି ଖାଟୁଆ ଭାଇ, ଆପଣ ଯଦି ଏ ଭିଡ଼ିଓ ଦେଖିଛନ୍ତି ତ ବହୁତ ଭଲ କଥା। ଯଦି ଏ ଭିଡ଼ିଓକୁ ଦେଖିକି ଆପଣ ମୋବାଇଲ ନମ୍ବର ଆଣ୍ଡ ଆଧାର ନମ୍ବରକୁ ଯଦି ଭିଡ଼ିଓ ମାନେ ଜାଣିଗଲେ ତ ବହୁତ ଭଲ କଥା। ଯଦି ଜାଣିପାରୁନାହାନ୍ତି, ମୋତେ କମେଣ୍ଟ କରିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ଅଛି ଆପଣଙ୍କୁ, ମୋ ଚ୍ୟାନେଲକୁ ଯାଇକି ଏବାଉଟ୍ରେ ଦେଖିବେ, ମୋର ମୋବାଇଲ ନମ୍ବର ବି ଅଛି, ଆପଣ ସେଠୁ ଯାଇକି ମୋତେ କଲ୍ କରିପାରିବେ। କିଛି ପ୍ରୋବ୍ଲେମ୍ ନାହିଁ। ଭାଇ ଭାଇ କଥା, भाई भाई का प्यार। ଠିକ୍ ଅଛି, ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।